ହ୍ୟାଲୋ, ହାଏ, ନମସ୍କାର। ଆମର ଚ୍ୟାନେଲ୍ ଏକ୍ସପେଡ଼ିସନ୍ ଆଣ୍ଡ ଜୟକୁ ପୁଣି ଥରେ ସ୍ୱାଗତ କରୁଛୁ। ଆମେ ଆଜି ଆସି ପହଞ୍ଚି ଯାଇଛୁ କେନ୍ଦୁଝରରେ। ଅବଭିୟସଲି କେନ୍ଦୁଝର ଆମ ଡେଷ୍ଟିନେସନ୍ ନଥିଲା। ଆମେ ଯାଉଛୁ ଏବେ ମୟୂରଭଞ୍ଜ। ଆମର ଜଣେ ସାଙ୍ଗ ଯିଏକି କ୍ୟାମେରା ଧରିଛନ୍ତି, ତାଙ୍କ ଗାଁକୁ ଯାଉଛୁ ବୁଲିବା ପାଇଁ। ତା ବାଦ ତାଙ୍କ ଗାଁରେ ଗୋଟେ କ୍ରିକେଟ୍ ମ୍ୟାଚ୍ ଆରେଞ୍ଜ ହେଇଛି, ସେଥିରେ ଖେଳିବା ପାଇଁ। ଏଠି ଆମର ବ୍ୟାଟ୍, ବଲ୍ ଏଗୁଡ଼ା ସବୁ ଅଛି। ସରି, ବ୍ୟାଟ୍ ଫ୍ୟାଟ୍ ବି ଅଛି, ବଲ୍ ଆଉ ଯାହା ସବୁ ଆମର କିଟ୍ ସାମାନ ସବୁ ରହିଛି। ସେଠି ମ୍ୟାଚ୍ ଖେଳିବୁ। କିନ୍ତୁ କେନ୍ଦୁଝର ଗୋଟେ ଜାଗାରେ ଆମେ ରହିଗଲୁ। ଏଇଟା ବୋଧେ ଆନନ୍ଦପୁର, ମୁଁ ଭାବୁଛି ଆନନ୍ଦପୁର ତ?
ହଁ, ଆନନ୍ଦପୁର।
ଓକେ, ଆନନ୍ଦପୁର। ଏଠି ଆମେ ରହିଗଲୁ। ସେଇଠି ଗୋଟେ ଦୋକାନ ଦେଖାଯାଉଛି, ବହୁତ ଲୋକ ଛିଡ଼ା ହେଇଛନ୍ତି, ବହୁତ ଲୋକ ଅପେକ୍ଷାରେ ଅଛନ୍ତି। ଆମେ ସେଇ ଦୋକାନଟା ଦେଖି ରହିଗଲୁ, କ'ଣ ଏ ଜାଗାରେ ଅଛି, ଏଠି ଏତେ ଲୋକ ଅପେକ୍ଷା କରିଛନ୍ତି। ତ ଆମେ ସେଠି ଗଲୁ, ଦେଖିଲୁ, ଏଠି ବହୁତ ଭେରାଇଟି ପ୍ରକାର ଜଳଖିଆ ମିଳୁଛି, ଯେଉଁଟାକି ଅବଭିୟସଲି ଆପଣ ଭୁବନେଶ୍ୱର କ'ଣ ଆଖପାଖ ଅଞ୍ଚଳରେ ଆପଣ ପାଇବେନି। ଯେମିତିକି ଗୋଟେ ମୁଗରେ ଗୋଟେ ବରା ହେଉଛି, ତ ନିହାତି ଏଇଟା ଗୋଟେ ଡିଫରେଣ୍ଟ ଆଇଟମ୍ ଥିଲା। ଆଉ ହାଏ କହି ମୋ ସାଙ୍ଗ ଧୀରେନ, ଧୀରେନ, ତମ ଗାଁରେ ଆମେ ଆସି ପହଞ୍ଚି ଯାଇଛୁ ତମକୁ ନ ଜଣେଇକି। ତମ ସହିତ ଅଭିମାନ କରିପାର, ବଟ୍ don't care. ନିଶ୍ଚିତ ଭାବରେ ମୁଁ କହିବି କି ଦେଖେଇବା ପାଇଁ ସେ ଦୋକାନ, ସେ ଯେଉଁ ବରା ଯେଉଁ କରୁଛନ୍ତି। ଅବଶ୍ୟ ଆମେ ଖାଇସାରିଲୁଣି। ଖାଇଲା ପରେ ଆମ ମୁଣ୍ଡକୁ ଆଇଡ଼ିଆ ଆସିଲା କି ନାହିଁ ଏମିତି ଗୋଟେ ଭିଡ଼ିଓ କରିବା ବୋଲି। ତ ଆସନ୍ତୁ, ଆସନ୍ତୁ।
ସରିଯାଇଛି ନା?
ଲାଗୁଛି ସବୁ ସରିଗଲାଣି। ତଥାପି ଭାଇ ଦେଖନ୍ତୁ, ଗୋଟେ ଦୋକାନରେ ଗୋଟେ ଛୋଟ, ଆମେ କ'ଣ କହିବା, ଗୋଟେ ଏଇଟା ଗୋଟେ ଡାଲା ଅଟୋ। ଡାଲା ଅଟୋରେ ଭାଇ ଏମିତି କରିଛନ୍ତି, ବହୁତ ବଢ଼ିଆ। 20 ଟଙ୍କାରେ ପୁରା ପେଟ ଫୁଲ୍ ଖାଇବା ଦେଉଛନ୍ତି, ପୁରା ମାନେ ଅର୍ଗାନିକ୍ ୱେରେ ଦେଉଛନ୍ତି। ଖଲି ପତ୍ର, ସରି, ଆମର ଯେଉଁ ଶାଳ ପତ୍ରକୁ ଗୋଟେ ମାନେ ଠୋଲା ଭଳିଆ କରାଯାଇଛି। ଭୁବନେଶ୍ୱର ତ ଆମେ ସିନ୍ଥେଟିକ୍ ପ୍ଲାଷ୍ଟିକ୍ ୟୁଜ୍ କରୁଛେ, ଏଠି ଶାଳ ପତ୍ର, ଭାରି ଅର୍ଗାନିକ୍ ଖାଇବା, ଭାରି ଟେଷ୍ଟି ଥିଲା। ତ we are extremely sorry, ଆମେ ଖାଇଲା ବେଳର ଦୃଶ୍ୟ ଦେଖେଇ ପାରିଲୁନି। ଲୋକ କେତେ ଛିଡ଼ା ହେଇଛନ୍ତି ଆପଣ ଦେଖିପାରୁଥିବେ। ଭାରି ଟେଷ୍ଟି ଥିଲା। ମୁଁ କହିବି ଟିକେ ଅପେକ୍ଷା କରନ୍ତୁ, ଆମର ମୁଗ ବରା ହେଇଚାଲୁ, ସେଇଟା ଦେଖିବେ।
ମୁଗ ବରା ଟିକେ ଦେଖିଦେବ ଭଲ।
ତ ନିଶ୍ଚିତ ଭାବରେ ଭାରି ଟେଷ୍ଟି।
ପିଆଜ ନାହିଁ।
ଆଉ ଭାଇଙ୍କର ମାନେ କ'ଣ କହିବା, ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ବି ଭାରି ବଢ଼ିଆ, ଆମକୁ ଭଲ ଲାଗିଲା। ତ ଆପଣ ଆସନ୍ତୁ, ଯଦି ଆସୁଛନ୍ତି କେନ୍ଦୁଝର କି ଏବାଟେ କୁଆଡ଼େ ଯାଉଛନ୍ତି, ଏଇ ଜାଗାରେ ରୁହନ୍ତୁ, ଆନନ୍ଦପୁର। ଏଇଟା କେଉଁ ଜାଗା?
ଶାଳପଡ଼ା ବାଇପାସ୍।
ଶାଳପଡ଼ା ବାଇପାସ୍, ହଁ, ସରି, ଶାଳପଡ଼ା ବାଇପାସ୍ରେ ଭାଇ ବହୁତ ବଢ଼ିଆ କରୁଛନ୍ତି। ଭାଇ ବୋଧେ ମୁଗ ବରାଟା ବୋଧେ ଟାଇମ୍ ଲାଗିବ, ଏବେ କରିନାହାନ୍ତି। ଟିକେ ଅପେକ୍ଷା କରିବୁ ଆମେ, ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବୁ। ଯଦି ନ ଦେଖେଇ ପାରୁଛି, ଆପଣ ଜାଣି ରଖିଥାନ୍ତୁ କି ମୁଗ ବରା ଭଳି ଗୋଟେ ବହୁତ ସ୍ପେଶାଲ୍ ଆଉ ଗୋଟେ ବହୁତ ବଢ଼ିଆ ଆଇଟମ୍ ଅଛି। ଚାଲନ୍ତୁ କଣ୍ଟିନ୍ୟୁ କରିବା, let's move on. ହାଏ, ବର୍ତ୍ତମାନ ଆମେ ଏଠି କହିବି ଆମର କେନ୍ଦୁଝର ଆଉ ଆମର ମୟୂରଭଞ୍ଜ ବର୍ଡ଼ର ପାଖାପାଖି ପହଞ୍ଚିଗଲାଣୁ। ରାତି ପ୍ରାୟ 7ଟା, 7:30 ହେବ, ୟେସ୍, 7:30 ହେବ। ଏଠି ଆମର ଭାଇ, ଆମର ଯିଏ ଆମ ସାଙ୍ଗ, ଆମ ବ୍ୟାଚମେଟ୍, ଆଉ ତ ସିଏ କିଛି ପରିବା କିଣୁଛି ଘରେ। ଘରେ ଆଜି ଦେଶୀ ଚିକେନ୍ ହେଇଛି, ଦେଶୀ ଚିକେନ୍ ତ ଆଉ କ'ଣ ଧନିଆ ପତ୍ର ଫନିଆ ପତ୍ର ଯେଉଁଟା କ'ଣ ଯାହା ୟୁଜ୍ ହୁଏ ଖାଇବାରେ, ମୋତେ ଏତେ ଜଣା ନାହିଁ। ତ ସେଗୁଡ଼ା କିଣାକିଣି ଚାଲିଛି। ଚେଞ୍ଜ ନଥିଲା, ବହୁତ କଷ୍ଟରେ ଏ ଚେଞ୍ଜ ଆରେଞ୍ଜ କରାହେଇଛି। ତ ପରିବା ରେଟ୍ ବହୁତ ଶସ୍ତା। ଟମାଟର କିଲୋ 15 ଟଙ୍କା ଅଛି। 5 ବିଡ଼ାରେ, ସରି, 5 ଟଙ୍କାରେ 2 ବିଡ଼ା ଧନିଆ ପତ୍ର। ଆଉ କେନ୍ଦୁଝରର ଫ୍ରେଶ୍ ପରିବା। ଆଉ ଦେଖନ୍ତୁ, ଆମ ଦୋକାନୀ ଭାଇନାଙ୍କର ହୃଦୟ ବହୁତ ବଡ଼ ନିଶ୍ଚିତ ଭାବରେ। ଆଉ ରେଷ୍ଟ ଗଲେ ଦେଖିବା। ଆଗକୁ ବହୁତ ଜଙ୍ଗଲ ପଡ଼ିବ। ସେ ଜଙ୍ଗଲରେ ହାତୀ, ବାଘ ଭଳିଆ ବହୁତ ମାନେ ଖତରନାକ ଜୀବଜନ୍ତୁ ମଧ୍ୟ ଅଛନ୍ତି। ତ ଆଗକୁ ଜଙ୍ଗଲ ଆରମ୍ଭ ହେବ, ଆଉ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ହଁ, ତ ଏ ଯେଉଁ ବର୍ଡ଼ର ଖତମ ହେବ କେନ୍ଦୁଝରର, ମୟୂରଭଞ୍ଜ ଯେଉଁଠୁ ଷ୍ଟାର୍ଟ ହେବ, ସେଠୁ ବହୁତ ଘଞ୍ଚ ଜଙ୍ଗଲ ଅଛି, ଘାଟି ଗୁଡ଼ା ବି ଅଛି, ସେଗୁଡ଼ା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଏଠି କିଣୁଛୁ କିଛି, ମାନେ କ'ଣ କହିବା, ମାନେ ସ୍ନାକ୍ସ କିଛି କିଣୁଛୁ। ତାଙ୍କ ଘରେ କିଛି ଲୋକ ଅଛନ୍ତି, ତ କିଛିଟା ନେଇଯିବା। ଛୋଟ ପିଲା ବି ଅଛନ୍ତି, ବିସ୍କୁଟ ଫିସ୍କୁଟ ଏଇଗୁଡ଼ା, ବିଶେଷ କିଛି ନାହିଁ, ତ ଯାହା ଅଛି ସେୟା ନେଉଛୁ। ମଉସା, 5 ଟଙ୍କା ଚେଞ୍ଜ ହେବ ତ? ହେବ ତ ସିଓର? ମନା କରିବେନି ପରେ, ବହୁତ ହଇରାଣ ହେଲୁଣି ଆମେ। କ୍ରସ୍ କରିକି ମୟୂରଭଞ୍ଜରେ ପଶିଗଲାଣି। ତ ଏଇଟା ହେଉଛି ଫରେଷ୍ଟ ଡିଭିଜନ କରଞ୍ଜିଆ। ଦେଖିପାରୁଥିବେ, ଏଠି ବୋର୍ଡ଼ ମରା ହେଇଛି ଫରେଷ୍ଟ ଡିପାର୍ଟମେଣ୍ଟର। ତ ଏଇଟା ସବୁ ପ୍ରୋଟେକ୍ଟେଡ଼ ଏରିଆ। ପ୍ରୋଟେକ୍ଟେଡ଼ ଏରିଆ ମାନେ କହିବା କି ଯେଉଁ ଗଛ କଟାଠୁ ଆରମ୍ଭ କରିକି ଜୀବଜନ୍ତୁମାନଙ୍କର ଯେଉଁ ଶିକାର, ତା ଉପରେ ସରକାରଙ୍କର ଷ୍ଟ୍ରିକ୍ଟ ରେଗୁଲେସନ୍ ଅଛି।
ଡିପାର୍ଟମେଣ୍ଟ, ଗୋଟେ ଭଲ ଡେଭଲପମେଣ୍ଟ ଅଛି ଏରିଆରେ। ହଁ, ତ ଏଇଟା ଗୋଟେ ଘାଟି, ଆପଣମାନେ ଯଦି ଦେଖିପାରୁଥିବେ, ଏଇଟା ବହୁତ ଉଠିବାକୁ ପଡ଼ୁଛି ଏ ଜାଗାରେ। ଆଉ ଏଇଟା ହେଉଛି ଗୋଟେ ଘାଟି ରୋଡ଼, ଆପଣମାନେ ଦେଖିପାରୁଥିବେ କିଛି ଲୋକ ଆମ ଆଗରେ ଯାଉଛନ୍ତି, ତାଙ୍କ ପଛେ ପଛେ ଆମେ ମାଡ଼ି ଯାଉଛୁ। ଦୁଇ ପଟ ସାଇଡ଼୍ରେ ଘଞ୍ଚ ଜଙ୍ଗଲ, କୌଣସି ସମୟରେ ବି କୌଣସି wild animal they may come to the road। ଏଇଠି ଗୋଟେ ଠାକୁରାଣୀଙ୍କ ମନ୍ଦିର ଅଛି ଆମର ଏଇଠି ଘାଟିର। ଦେଖିପାରୁଥିବେ ବହୁତ ଷ୍ଟିପ୍ ମାନେ ଉଠାଣଟା ଅଛି ଏଇଟା। ଭାରି କେୟାରଫୁଲି। କ'ଣ ହେଇଛି, କ'ଣ ହେଇଛି? ଚାଲୁ।